ତ ବନ୍ଧୁଗଣ, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। SSC JE recruitment 2019 latest job notification ତରଫରୁ ଆସିଛି। ତ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମୁଁ ଡିଟେଲ୍ସ ଭାବେ କହିବି, କେତୋଟି ପୋଷ୍ଟ ଅଛି, କେତେ ଦରମା, ସବୁ ଡିଟେଲ୍ସ ଭାବେ କହିବି। ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କହିଲେ ଚଳେ। ଏ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ବହୁତ ପୋଷ୍ଟ ଅଛି ସଭିଙ୍କ ପାଇଁ। ତ ଭିଡ଼ିଓ ଭଲ ଲାଗିଲା ସେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି ଆପଣମାନଙ୍କ ପାଇଁ ଡେଲି ଜବ୍ ଆଣିବା ପାଇଁ। ଏବଂ ଡେଲି ଜବ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ର ଯେଉଁ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଜବ୍, ନୂଆ ଜବ୍ ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଆପଣଙ୍କର ଯେଉଁ ପୋଷ୍ଟ ଅଛି, ଟୋଟାଲ୍ ପୋଷ୍ଟ, ଆମେ ଯଦି ଟୋଟାଲ୍ ପୋଷ୍ଟ କଥା କହିବା, ଏଠାରେ ଟୋଟାଲ୍ ନୋ ନୋଟିଫାଇଡ଼୍ ଲେଟର୍, ଠିକ୍ ଅଛି। ପୋଷ୍ଟ ଡିଟେଲ୍ ଅଫ୍ ପୋଷ୍ଟ, ଆମେ ଯଦି ଡିଟେଲ୍ ଅଫ୍ ପୋଷ୍ଟ କଥା ଦେଖିବା, ତେବେ ଆମର ଅଛି ପ୍ରଥମେ Central Water Commissioner JE Civil, ଠିକ୍ ଅଛି, JE Mechanical, Central Water Commissioner, Central Public Work Department, ତାପରେ ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ, ଠିକ୍ ଅଛି, ଜେଇ ଇଲେକ୍ଟ୍ରିକାଲ, ଜେଇ ସିଭିଲ୍, ଠିକ୍ ଅଛି। ତାପରେ ନେକ୍ସଟ 5 ନମ୍ବରରେ ଅଛି ଆପଣଙ୍କର Military Engineering Service JE Civil, ଠିକ୍ ଅଛି, Military Engineering Service JE Electrical and Mechanical। ତାପରେ ଅଛି ସେଭେନରେ ଅଛି Farakka Barrage Project JE Civil, Farakka Barrage Project JE Electrical, Farakka Barrage Project JE Mechanical, Border Road Organisation JE Civil, Border Road Organisation BRO JE Electrical Mechanical, Central Water and Power Research Station JE Civil, Central Water and Power Research Station JE Electrical, ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି ଆପଣଙ୍କର Central Water Research Station JE Mechanical, ଆପଣ Director of Quality Assurance Naval JE Mechanical, ତ Director of Quality Insurance Naval JE Electrical, ଠିକ୍ ଅଛି। ଆପଣଙ୍କୁ ପୋଷ୍ଟ ମୁଁ ଦେଖାଇ ଦେଉଛି। ପ୍ରଥମେ National Technical Research Organisation JE Civil, National Research Technical Research Organisation JE Electrical, National Technical Research Organisation JE Mechanical, ଠିକ୍ ଅଛି। Who can apply? All India candidates। ଆପଣ ସବୁ ମାନେ ଇଣ୍ଡିଆର, ଆମ ଓଡ଼ିଶାର ନୁହଁ, ଇଣ୍ଡିଆର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ, ଠିକ୍ ଅଛି। ତ ମେଲ୍ ଫିମେଲ୍ ବୋଥ୍, ଠିକ୍ ଅଛି, ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ ଏବଂ ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପଣ ଯଦି ଚାହୁଁଛନ୍ତି କେମିତି ଆପ୍ଲାଏ କରିବେ, ତେବେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣ ଆପ୍ଲାଏ ଷ୍ଟାର୍ଟ ଡେଟ୍ 13/8/2019ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 12/9/2019। ତ ଠିକ୍ ଅଛି। ଆପଣଙ୍କର ଯେଉଁ last date of online fee, sorry, ଯେଉଁ ଫି ପେମେଣ୍ଟ ହେବ, ଆପଣଙ୍କର ଯେଉଁ ପଇସାଟି, ଠିକ୍ ଅଛି, ପଇସାଟି ପ୍ରଥମେ ଆପଣ 14/9/2019ରେ ଆପଣ ପେମେଣ୍ଟ କରିପାରିବେ। ଲାଷ୍ଟ ଡେଟ୍ ଜେନେରାଲ ଅଫଲାଇନ୍ ଚାଲାଣ ହେଉଛି, ଆପଣ ଚାଲାଣ କଟା 14/9/2019। ଆପଣ ଲାଷ୍ଟ ଡେଟ୍ ପେମେଣ୍ଟ ଥ୍ରୋ ଚାଲାଣ 19/9/2019, ସରି, 16/9/2019, ଠିକ୍ ଅଛି। ତାପରେ ଆପଣ ଯେଉଁ ଚାଲାଣଟା କଟା ହେବ, ଆପ୍ଲିକେସନ୍ ଫି ହେଉଛି ଆପଣଙ୍କର 100 ଟଙ୍କା, ତ ଜେନେରାଲ ଓବିସିଙ୍କ ପାଇଁ, ଆଉ SC, ST, PWD, woman ପାଇଁ ନିଲ୍, କିଛି ବି ପଇସା ପଡ଼ିବ ନାହିଁ, ଠିକ୍ ଅଛି। ପୁରା ଟୋଟାଲି ନିଲ୍, ସେମାନଙ୍କ ପାଇଁ ମାଗଣା, ଠିକ୍ ଅଛି। ତାପରେ ଆପଣ ଯେଉଁ ମୋଡ଼ ଅଫ୍ ପେମେଣ୍ଟ, ଆପଣ ଅନଲାଇନ୍ ବା ଅଫଲାଇନ୍ କରିପାରିବେ। SBI ଚାଲାଣ କାଟିବେ, ଠିକ୍ ଅଛି। ଆପଣ ଅନଲାଇନ୍ କାଟିପାରିବେ କିମ୍ବା ଅଫଲାଇନ୍ରେ ବି କାଟିପାରିବେ, ଠିକ୍ ଅଛି। ତ ବହୁତ ଭଲ ନିଯୁକ୍ତି। ତାପରେ ନେକ୍ସଟ ଆସୁଛି ଏଜ୍। ଏଜ୍ କଥା କହିବାକୁ ଗଲେ ଆପଣଙ୍କର ଯେଉଁ Central Water Commissioner Civil Mechanical ବା CPWD Civil Electrical ଅଛି, ସେମାନଙ୍କ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମ୍ୟାକ୍ସିମମ୍ 32, SC ST ପାଇଁ 37, OBC ମାନଙ୍କ ପାଇଁ 35 ବର୍ଷ ଦରକାର, ଠିକ୍ ଅଛି। ଆଉ ଅଦର ପୋଷ୍ଟ ପାଇଁ, ଠିକ୍ ଅଛି, ଯେଉଁ ଅଦର ପୋଷ୍ଟ ଅଛି, ଅଦର ପୋଷ୍ଟ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 30, ଆଉ SC ST ପାଇଁ 35, OBC ପାଇଁ 33 ବର୍ଷ ଆବଶ୍ୟକତା ରହୁଛି, ଠିକ୍ ଅଛି। ତାପରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ଆପଣଙ୍କୁ ମାଗୁଛି ଆପଣଙ୍କର ଯେଉଁ degree, diploma civil, mechanical, electrical engineering from recognise university or institution, ଠିକ୍ ଅଛି। ଆପଣଙ୍କୁ ଡିପ୍ଲୋମା degree civil, mechanical, electrical engineering ଆପଣ କମ୍ପ୍ଲିଟ୍ କରିଥିବା ଦରକାର, ଠିକ୍ ଅଛି। ଆପଣ ତାପରେ ନେକ୍ସଟ ଯିବା ସାଲାରୀ। ସାଲାରୀ ଯଦି ଆପଣ ସାଲାରୀ କଥା କହିବା, ତେବେ ଆପଣଙ୍କର ସାଲାରୀ ହେଉଛି 35,400ରୁ 1,12,400, ଛଅଟା ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କୁ ଏହା ଦିଆଯାଉଛି, ଠିକ୍ ଅଛି।
ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ତ ଯଦି ଆପଣ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, examination will contain two paper। ଆପଣ ଦୁଇଟି ପେପରରେ ଆପଣ ଏକ୍ଜାମ୍ ଦେବେ। ପ୍ରଥମ ପେପର୍ ହେଉଛି କମ୍ପ୍ୟୁଟର ବେସିକ୍ ଏକ୍ଜାମିନେସନ୍, ଆଉ ଦ୍ୱିତୀୟ ପେପର୍ ହେଉଛି ଡିସ୍କ୍ରିପ୍ଟିଭ୍ ଟାଇପ୍। ଠିକ୍ ଅଛି, ଡିସ୍କ୍ରିପ୍ଟିଭ୍ ଟାଇପ୍। ଆପଣଙ୍କର ଯେଉଁ ପେପର୍ ୱାନ୍ ଅଛି, ନମ୍ବର ଅଫ୍ କୋଶ୍ଚିନ୍ ଆପଣଙ୍କର 200 ମାର୍କ, ଟୋଟାଲ୍ ଆପଣଙ୍କର 200 200, ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦେଉଛି। ଠିକ୍ ଅଛି, ଆପଣ ଏଠାରେ ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ। ଆଉ ଯେଉଁ ସବଜେକ୍ଟ ରହିଲା, ସବଜେକ୍ଟରେ ଆପଣଙ୍କର ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ଆପଣଙ୍କର ରିଜନିଂ ଆପଣଙ୍କର 50 ମାର୍କ, ଜେନେରାଲ ଆୱାରନେସ୍ 50 ମାର୍କ, ଜେନେରାଲ ଇଞ୍ଜିନିୟରିଂ 100 ମାର୍କ। ତାପରେ ଆପଣଙ୍କର ନେଗେଟିଭ୍ ମାର୍କ, ମାଇନସ୍ ମାର୍କିଂ ବି ଅଛି। ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି, ତେବେ ଆପଣଙ୍କୁ 0.25 mark minus marking ଆପଣଙ୍କର କଟାଯିବ। ଠିକ୍ ଅଛି, ତ ଆପଣଙ୍କର ନେକ୍ସଟ ଆସୁଛି, ପେପର୍ ୱାନ୍ ଗଲା, ପେପର୍ ଟୁ ରିଟିନ୍ ଏକ୍ଜାମ୍ ଆସିଲା। ଟୋଟାଲ୍ ମାର୍କ 300, ଆପଣଙ୍କୁ 2 ଘଣ୍ଟା ଟାଇମ୍ ନେବ। ଠିକ୍ ଅଛି, ସବଜେକ୍ଟ ଆପଣ ରହିବ general engineering, civil, mechanical, electrical ପାଇଁ। ଆଉ ଏକ୍ଜାମିନେସନ୍ ସେଣ୍ଟର ରହିବ ଆପଣଙ୍କର, ଯେଉଁ ଆପଣ ପରୀକ୍ଷା ଦେବେ ଯେଉଁଠି, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର, ରାଉରକେଲା, କଟକ। ଆପଣ ଏଠାରେ ଏକ୍ଜାମ୍ ଦେବେ। ଠିକ୍ ଅଛି, ତ ଆପଣ କେଉଁଠି କେଉଁଠି ଏକ୍ଜାମ୍ ଦେବେ ଆଉଥରେ କହିଦେଉଛି: ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର, କଟକରେ ଆପଣ ନିଜର ଯେଉଁ ପରୀକ୍ଷା ରହିବ, ପରୀକ୍ଷା ଆପଣଙ୍କର ହେବ। ତ ଆପଣ ଯଦି ଆଡ଼ଭର୍ଟାଇଜ ଅଧିକ ଜାଣିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ ଏଠାରେ କ୍ଲିକ୍ କରି, ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ଲିଙ୍କ୍ କଲା ପରେ ତଳକୁ ଆସି କ୍ଲିକ୍ କରିବେ। ଆଉ ଯଦି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିବେ, ତାହେଲେ ଏଠାରୁ ଡାଉନଲୋଡ଼୍ କରିପାରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ।